ତାଙ୍କ ବିଭାଗର ନାଁ ବଦଳେଇକରି ପେପର ଲିକ୍ ବିଭାଗ କଲେ କେମିତି ହେବ? ୟାକୁ ନେଇକି ଗୋଟେ ବିତର୍କ ହେଇପାରିବ। ଗତ 10 ବର୍ଷ ଭିତରେ କେନ୍ଦ୍ରମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି, ତାକୁ ନେଇକରି ବିତର୍କ ହେବାର ବେଶୀ ଆବଶ୍ୟକତା ଅଛି। ମାନେ ଏକ୍ଜାମ୍ କ୍ୟାନସେଲେସନ୍ ଡିପାର୍ଟମେଣ୍ଟ ଯଦି କରିଦିଆଯାଏ ତାଙ୍କ ଡିପାର୍ଟମେଣ୍ଟକୁ, ସେଇଟା କେମିତି ଶୁଭିବ? ରେଭେନ୍ସାଙ୍କ ନାଁରେ ବିଶ୍ୱବିଦ୍ୟାଳୟ ହେଇଥିଲା। ବିଶ୍ୱବିଦ୍ୟାଳୟ ତ ଏବେ ହେଇଛି। ଯେତେବେଳେ ରେଭେନ୍ସା 1868ରେ ଥିଲେ, 1865ରେ ରେଭେନ୍ସା ଆସିଲେ ଓଡ଼ିଶା। 1865 ଜୁଲାଇ 3 ତାରିଖରେ ଓଡ଼ିଶା ଆସିଲେ। ସେତେବେଳକୁ ଅନାବୃଷ୍ଟି ହେଇକରି ବହୁ ଲୋକ ମରିବା ଆରମ୍ଭ ହେଲାଣି, ଖାଦ୍ୟାଭାବ ଅଛି। ତାଙ୍କର ଆସେସମେଣ୍ଟ ଭୁଲ ଥିଲା। କିନ୍ତୁ ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଅନେକ ସମୟରେ ଅନେକ ପ୍ରଶାସକ ଭୁଲ କରନ୍ତି। ଧରନ୍ତୁ ମହାବାତ୍ୟା ବେଳେ ଓଡ଼ିଶା ସରକାର ଯଦି ଟିକେ ସତର୍କ ହେଇଥାନ୍ତେ, ବହୁ ଲୋକଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ହେଲା ନାହିଁ। କାହାକୁ ଦାୟୀ କରାହେଇଛି ସେଥିପାଇଁ? କିନ୍ତୁ ରେଭେନ୍ସାଙ୍କୁ ସେତେବେଳେ ଯେଉଁ ଫେମିନ୍ କମିଶନ ତାଙ୍କୁ ଡାକିକରି ଜେରା କରିଥିଲା। ଏବଂ ସେତେବେଳେ ବ୍ରିଟିଶ ସରକାର ସମୟରେ ସେମାନେ ଯାହା କରୁଥିଲେ କରୁଥିଲେ, କିନ୍ତୁ ଓଡ଼ିଶାରେ ଶିକ୍ଷା, ସଂସ୍କୃତି ଏବଂ ସାହିତ୍ୟ ୟାର ବିକାଶ ପାଇଁ ସେ ଯେତିକି କରିବା କଥା କରିଛନ୍ତି। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ତ ରେଭେନ୍ସା ନିଜେ ଦେଇନାହାନ୍ତି। ଯେମିତି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ନିଜେ ନରେନ୍ଦ୍ର ମୋଦି ଇନାଗୁରେଟ୍ କରୁଛନ୍ତି, ରେଭେନ୍ସା କ'ଣ ନିଜେ ତାଙ୍କ ନାଁ ଦେଇଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବୋଲିକିରି ନା ରେଭେନ୍ସା କଲେଜ ବୋଲିକିରି? ଓଡ଼ିଶାରୁ ଗଲା ପରେ ରେଭେନ୍ସା 1876ରେ ଓଡ଼ିଶାରୁ ଗଲେ। 1878ରେ ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ, କୃଷ୍ଣଚନ୍ଦ୍ର ଗଜପତି ଏମାନେ ବସିକିରି ନିଷ୍ପତ୍ତି କଲେ ଯେ ବିଦ୍ୟାଳୟର ନାଁ ରେଭେନ୍ସା ହେବ। ତାକୁ ମଧୁସୂଦନ ଦାସ ସେତେବେଳେ ସମର୍ଥନ କରିଥିଲେ। ଯେତେବେଳେ ଓଡ଼ିଆ ଜାତିର ମୁରବୀମାନେ ରେଭେନ୍ସାଙ୍କୁ ସ୍ୱୀକାର କରିଛନ୍ତି, ଆମେ ଅସ୍ୱୀକାର କରିବୁ କିଏ? ଯେଉଁମାନେ ବ୍ରିଟିଶ ସରକାର ବିରୁଦ୍ଧରେ ରେଭେନ୍ସା କଲେଜ ପରିସରରେ ଆନ୍ଦୋଳନ କଲେ। ଗୋଟେ ସମୟରେ ରେଭେନ୍ସା କଲେଜ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନର ପେଣ୍ଠସ୍ଥଳୀ ଥିଲା। ଭାରତ ଛାଡ଼ ଆନ୍ଦୋଳନ ବେଳକୁ ସେଇଠି ୟୁନିୟନ ଜ୍ୟାକ୍ ଓହ୍ଲେଇ ଦେଇଥିଲେ ବିଭୁଧେନ୍ଦ୍ର ମିଶ୍ର, ମନମୋହନ ମିଶ୍ର, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏମାନେ ସବୁ ସେତେବେଳେ ଛାତ୍ର ଥିଲେ ସେଠି। ସେମାନେ ତ କେହି କେବେ ରେଭେନ୍ସାର ନାଁ ବଦଳାଇବାକୁ କହିନାହାନ୍ତି। ତାଙ୍କଠୁ କ'ଣ ବେଶୀ ଦେଶପ୍ରେମୀ ଆମେ? ବିଜୁ ପଟ୍ଟନାୟକ ତ ସେଇ କଲେଜରୁ ପାଠ ପଢ଼ିଥିଲେ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ପରବର୍ତ୍ତୀ ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାର ତ ଦୁଇ ମାନେ ପାଖାପାଖି 80 ଭାଗ ହେଉଛନ୍ତି ରେଭେନ୍ସାର ଛାତ୍ର। କେହି ଭାବି ନାହାନ୍ତି ରେଭେନ୍ସାର ନାଁ ବଦଳାଇବାକୁ। ଆଉ ସେମାନେ ସମସ୍ତେ ହେଉଛନ୍ତି ସ୍ୱାଧୀନତା ଆନ୍ଦୋଳନର ପ୍ରଡକ୍ଟ। ଧର୍ମେନ୍ଦ୍ର ବାବୁ କାହିଁ ଆଜି ଏ କଥା ଘାରୁଛି? କ'ଣ ପାଇଁ ଘାରୁଛି? ମହାରାଜ ରାମଚନ୍ଦ୍ର ଭଞ୍ଜଦେଓ, ଫକୀରମୋହନ ସେନାପତି, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକଠୁ ଅଧିକ ଅସ୍ମିତା ଆପଣଙ୍କର ଅଛି? ଓଡ଼ିଆ ଅସ୍ମିତା ସମ୍ପର୍କରେ ଫକୀରମୋହନ ସେନାପତିଙ୍କଠୁ ଅଧିକ ଅସ୍ମିତାବୋଧ ଆପଣଙ୍କର ଅଛି? ଅଧିକ ଆପଣ ମାନେ ମହାରାଜ ରାମଚନ୍ଦ୍ର ଭଞ୍ଜଦେବଙ୍କର ଓଡ଼ିଆ ଅସ୍ମିତାବୋଧ ଉପରେ ପ୍ରଶ୍ନ ପଚାରିକିରି ଆପଣ କେଉଁ ଅସ୍ମିତା କଥା କହୁଛନ୍ତି? ଆପଣ ପରା ନିଜ ରାଜ୍ୟ, ଆପଣ ସଦସ୍ୟ ଅଭିଯାନରେ ଆପଣଙ୍କର ରାଜ୍ୟ ଦିଲ୍ଲୀ ବୋଲି ଲେଖୁଛନ୍ତି। ଆପଣ କେଉଁ ଅସ୍ମିତାବୋଧ କଥା କହୁଛନ୍ତି? ଏବଂ ରେଭେନ୍ସାଙ୍କର ଅବଦାନ ତ ଖାଲି ରେଭେନ୍ସା କଲେଜ ନୁହଁ, ମେଡ଼ିକାଲ ସ୍କୁଲ, ଜେନେରାଲ ମେଡ଼ିକାଲ, ଆପଣଙ୍କର girls high school, girls school ସେତେବେଳେ ମାନେ ପ୍ରଥମ ଗାର୍ଲସ ହାଇସ୍କୁଲ ତିଆରି ହେଉଛି, ଇଞ୍ଜିନିୟରିଂ ଶିକ୍ଷା ଯେଉଁଟା ସର୍ଭେ ସ୍କୁଲ ସେତେବେଳେ ସେ ଆରମ୍ଭ କଲେ ଯେ ଓଡ଼ିଶାରୁ ସ୍କିଲ୍ଡ ଲୋକ ବାହାରନ୍ତୁ, ଶାସନରେ ଅଧିକ ସାମିଲ ହୁଅନ୍ତୁ। ଏବଂ ଓଡ଼ିଆଙ୍କର ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଆପଣ ତାଙ୍କର ଲେଖା ଗୁଡ଼ିକ ପଢ଼ନ୍ତୁ। ଲେଖା ନ ପଢ଼ିକିରି ଠିକ୍ ଅଛି, 1866ରେ ଯେଉଁ ଦୁର୍ଭିକ୍ଷ ହେଇଥିଲା, ସେଥିରେ ତାଙ୍କର ଯେଉଁ ଭୂମିକା, ସେଇଟା ଗୋଟେ ପ୍ରଶଂସନୀୟ ଭୂମିକା ନଥିଲା। ତାଙ୍କର ଆସେସମେଣ୍ଟ ଭୁଲ ଥିଲା, ତାଙ୍କର ମ୍ୟାନେଜମେଣ୍ଟ ଭୁଲ ଥିଲା, ଠିକ୍ ଅଛି। କିନ୍ତୁ ରେଭେନ୍ସା ଯେ ଟି ରେଭେନ୍ସାଙ୍କ ନାଁରେ କିଏ ଚିହ୍ନିଛି? କିଏ ଜାଣିଛି ଯେ ରେଭେନ୍ସା ଜଣେ ସାହେବଙ୍କ ନାଁରେ ହେଇଥିଲା? Ravenshaw is a brand now. ଆଜି ହେଉଛି ରେଭେନ୍ସା କଲେଜ ଗୋଟେ ବ୍ରାଣ୍ଡ। ଓଡ଼ିଶାର ଯେଉଁ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟର ଧାରାରେ ରେଭେନ୍ସା ହେଉଛି ଗୋଟେ ବ୍ରାଣ୍ଡ। ସେଇ ବ୍ରାଣ୍ଡକୁ ବଦଳାଇବାର କ'ଣ ଆବଶ୍ୟକତା ଅଛି? ତାକୁ ନେଇକି କାହିଁ ବିତର୍କ ହେବ? ବିତର୍କ ଯଦି ହେବ, ଗତ 10 ବର୍ଷ ଭିତରେ କେନ୍ଦ୍ରମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି, ତାକୁ ନେଇକରି ବିତର୍କ ହେବାର ବେଶୀ ଆବଶ୍ୟକତା ଅଛି। ରେଭେନ୍ସା 160 ବର୍ଷ ତଳର କଥା, ତାକୁ ନେଇକରି ଆଜି ଭାବିବାର କ'ଣ ଅଛି?